आज ही डाउनलोड करें और अपने पसंदीदा शोज का आनंद लें।
ସୁପ୍ରିୟା, ଆଦ୍ୟା କୋଉଠି ଅଛି? ତାକୁ ତଳକୁ ଆଣିଲ।
ଭାଇ, ଆଦ୍ୟା।
ଜେଜେମା, ଆଦ୍ୟା କୁଆଡ଼େ ଯାଇଛି? ଜେଜେମା, ପ୍ଲିଜ୍ କୁହ, ମୋ ମନ ଜମା ବି ବୁଝୁନି। କୁହ, ସେ କୁଆଡ଼େ ଯାଇଛି?
ଗୁଡ୍ ମର୍ଣ୍ଣିଂ ବାବା।
Good morning. ଆରେ, କୁଆଡ଼େ ବାହାରୁଛୁ ନା କ'ଣ? ଆନନ୍ଦ ଆସୁଛନ୍ତି ବୋଧେ।
ନାଇଁ ବାବା, ମୁଁ କିଛି ପ୍ଲାନ୍ ବନେଇଛି। ତମେ ଆଗ ହଁ କର, ତାପରେ ଯାଇ ମୁଁ ଯିବି।
ପ୍ଲାନ୍ଟା କ'ଣ ଆଗ ଟିକେ ଶୁଣିବି କି ମୁଁ?
ବାବା, ତମ କହିବା କଥା କିଛି ଭୁଲ ନୁହଁ। ଯେତେବେଳେ ଆମକୁ କାହାଠୁ ଦୂରେଇ ଯିବାକୁ ପଡ଼େ, ତା ସହିତ ସମ୍ପର୍କ ବଢ଼େଇବା ଲାଭ କ'ଣ? କିନ୍ତୁ କାଲି ରାତିରେ ମୁଁ ଆଉ ଗୋଟେ କଥା ଅନୁଭବ କଲି। ମୁଁ ଆମେରିକା ଚାଲିଗଲେ ଆଉ ଆଦ୍ୟା ସହିତ ଦେଖା ହେବ କି ନାହିଁ ମୁଁ ନିଜେ ବି ଜାଣିନି। କିନ୍ତୁ ଯେତିକି ଦିନ ଏଇଠି ଅଛି, ମୁଁ ଆଦ୍ୟାକୁ କାହିଁକି ଦେଖା ନ କରିବି? କାହିଁକି ତା ସହିତ ଟାଇମ୍ ସ୍ପେଣ୍ଡ ନ କରିବି? କାହିଁକି ଆମେ ସେତିକି ସମୟ ଖୁସିରେ ଏନ୍ଜୟ ନ କରିବୁ? ତେଣୁ ବାବା, ତମେ ମୋତେ ଏବେ ପରମିସନ୍ ଦିଅ, ମୁଁ ଆଦ୍ୟାକୁ ଯାଇକି ଦେଖା କରିବାକୁ ଚାହୁଁଛି।
ହେଲେ ଅକ୍ଷୟ?
ମୁଁ ଯାଇ ତାଙ୍କୁ ବୁଝେଇଦେବି। ଆଉ ହଁ, ସାଙ୍ଗେ ସାଙ୍ଗେ ଆଦ୍ୟାକୁ ଦେଖା କରି ଚାଲି ଆସିବି। ବାବା, ଏବେ ପରମିସନ୍ ଗ୍ରାଣ୍ଟେଡ୍ ତ?
ହେଲେ ବେଟା, ମୁଁ ଯଦି ନା କୁହେ ତୁ ଯିବୁନି ତ?
ବାବା, ଏବେ ମୋ ମନ କହୁଛି ଯଦି ଭଗବାନ ବି ଆସି ମୋତେ ଅଟକାନ୍ତି ନା, ମୁଁ ତାଙ୍କ କଥା ବି ଶୁଣିବିନି। ହେଲେ ତମେ ମନା କଲେ ମୁଁ ରହିବି କି ଯିବି ମୁଁ ଜାଣିନି। ହେଲେ ବାବା, ମୁଁ ଆଦ୍ୟାକୁ ବହୁତ ମିସ୍ କରୁଛି।
ଯା ବେଟା, ଯା।
ବାବା, ତମେ ସତ କହୁଛ? Thank you ବାବା, I love you.
Sir, Lakshmi ମ୍ୟାଡ଼ାମଙ୍କ ସହ ଯାହା ବି ଘଟିଛି, ଏଇଟା 5 ବର୍ଷ ତଳର ଘଟଣା। ମୋ କାମ ଯେତେବେଳେ, ଚେଷ୍ଟା ତ ନିଶ୍ଚୟ କରିବି। ତା ଛଡ଼ା ମୋତେ ଆଉ ଟିକିଏ ଡିଟେଲ୍ସ ଦରକାର।
ଠିକ୍ ଅଛି, ପଚାରନ୍ତୁ।
ସାର୍, ଆପଣଙ୍କ କହିବା କଥା, ଆପଣ ଯେତେବେଳେ ବିପଦରେ ପଡ଼ିଥିଲେ, ଆପଣଙ୍କୁ ଲକ୍ଷ୍ମୀ ମ୍ୟାଡ଼ାମ ବିପଦରୁ ରକ୍ଷା କରିଥିଲେ। Am I right?
Yes.
ଯଦି ଲକ୍ଷ୍ମୀ ମ୍ୟାଡ଼ାମ ଆପଣଙ୍କୁ ବିପଦରୁ ରକ୍ଷା କରିବା ପାଇଁ ଆସିପାରୁଛନ୍ତି, ତାହେଲେ ସେ ଆପଣଙ୍କ ସାମ୍ନାକୁ କାହିଁକି ଆସୁନାହାନ୍ତି? କିଛି ରିଜନ୍?
ଦେଖନ୍ତୁ, ଯଦି ମୁଁ ସେ ରିଜନ୍ ଜାଣିଥାନ୍ତି ତାହେଲେ ପ୍ରୋବ୍ଲେମଟାକୁ ମୁଁ ସଲ୍ଭ କରିଦେଇଥାନ୍ତି।
ଓକେ ସାର୍, ତାହେଲେ ମୁଁ ମୋ କାମ ଷ୍ଟାର୍ଟ କରିଦେଉଛି।
Okay, thank you.
Okay, ତାହେଲେ ଆସୁଛି ସାର୍, ନମସ୍କାର।
What?
କ'ଣ ହେଲା ଭାଇ?
ଅନୁରାଗ, ସହରରେ ଛୋଟ ଛୁଆଙ୍କର କିଡ଼ନାପର ମାନେ ବଢ଼ି ଚାଲିଛନ୍ତି।
ଆରେ ତୁ ବ୍ୟସ୍ତ କାହିଁକି ହେଉଛୁ? ଆଦ୍ୟା ତ ଆମର ଘରେ ଅଛି ନା, ଟେନସନ୍ ହେନି, କିଛି ହେବନି।
ନାଇଁ ଅନୁରାଗ, ମୁଁ ଟିକେ ଘରକୁ କଲ୍ କରି ପଚାରିଦିଏ।
ଦେଖିଲୁ ମା, କିଏ ଫୋନ୍ କରିଛି ଦେଖ।
ହଁ ଜେଜେମା, ଦେଖୁଛି। ହ୍ୟାଲୋ।
ସୁପ୍ରିୟା, ଆଦ୍ୟା କ'ଣ କରୁଛି?
ଆଦ୍ୟା।
ଆରେ।
କ'ଣ ହେଲା ଭାଇ? ସୁପ୍ରିୟା କ'ଣ କହିଲା?
କିଛି ତ ଗୋଟେ ଗଡ଼ବଡ଼ ଅଛି। ଆଦ୍ୟା ନା ଶୁଣି ସୁପ୍ରିୟା ଫୋନ୍ କାହିଁ କାଟିଦେଲେ?
କାଟିଦେଲେ? ସୁପ୍ରିୟା କାହିଁକି ଫୋନ୍ କାଟିବେ? ନେଟୱାର୍କ ଇସ୍ୟୁ ଥିବ ବୋଧେ। ତୁ ଆଉ ଥରେ ଟ୍ରାଏ କର।
ତୁ ଜମାରୁ ଫୋନ୍ ଉଠାନି, ରିଙ୍ଗ ହେଇ ହେଇକା ସେମିତି କଟୁ। ମୋତେ ଲାଗୁଛି ଅକ୍ଷୟପତି ଜାଣିଯାଇଛି ଆଦ୍ୟା ବାହାରକୁ ଯାଇଛି ବୋଲି, ଆଉ ସେ ଯଦି ଜାଣିବ ଡକ୍ଟର ଶୁଭ ସାଙ୍ଗରେ ଯାଇଛି, ତାହେଲେ ସେ ବହୁତ ରାଗିବ।
କାଇଁ, ଏବେ ତ କିଏ ବି ଫୋନ୍ ଉଠାଉନାହାନ୍ତି। ଅନୁରାଗ, ତୁ ଗୋଟେ କାମ କର, ତୁ ଟିକେ ସୁପ୍ରିୟାର ମୋବାଇଲକୁ କଲ୍ କର।
ହଉ।
ଅନୁରାଗ, ଜେଜେମା, ଅନୁରାଗ ମୋ ଫୋନକୁ କଲ୍ କରିଛନ୍ତି।
ମୁଁ ଜାଣିଥିଲି ତୋ ମୋବାଇଲକୁ ସେ ଫୋନ୍ କରିବ। ତୁ ଜମାରୁ ଉଠାନା। ଯେ ପର୍ଯ୍ୟନ୍ତ ଆଦ୍ୟା ଘରକୁ ନ ଫେରିଛି, ଆମେ ସେ ଦି ଜଣଙ୍କର ଫୋନ୍ ଉଠାଇବାନି, ବୁଝିଲୁ? ସେମାନେ ଅଫିସରୁ ଘରକୁ ଫେରିଲା ବେଳକୁ ଆଦ୍ୟା ଘରକୁ ଫେରି ଆସିଥିବ, ବୁଝିଲୁ?
ଠିକ୍ ଅଛି।
ଭାଇ, ମୋ ଫୋନ୍ ବି ଉଠାଉନାହାନ୍ତି।
ଅନୁରାଗ, ତୁ ଅଫିସରେ ଥା, ମୁଁ ଘରକୁ ଯାଇକି ଆସୁଛି।
ମାଉସୀ, ତୋ ଦ୍ୱାରା ଏ କାମ ନୁହଁ, ତୁ ନା ଏ କାମ ଛାଡ଼ିଦେ, ହେଲା?
ବାଘୁଣୀ ବୁଢ଼ୀ ହେଇଗଲେ ବି ଘାସ ଖାଏନି। ମୁଁ ପ୍ଲାନ୍ ପରେ ପ୍ଲାନ୍ ଖଞ୍ଜିକି ରଖିଥାଏ। ଆରେ, ଗୋଟାଏ ପ୍ଲାନ୍ରେ ଫେଲ୍ ମାରିଲେ ବି ମୋର ଆଉ ଗୋଟେ ପ୍ଲାନ୍ ରେଡ଼ି ହେଇକି ଅଛି। ବ୍ୟସ୍ତ ହେବାର କିଛି ନାହିଁ। ସେମାନେ ମନ୍ଦିରରୁ ବାହାରିକି ଯିବେ ନା, ଠିକ୍ ସେତିକିବେଳେ କାମ ହେଇଯିବ।
ଯଦି ସେତେବେଳେ କିଛି ପ୍ରୋବ୍ଲେମ୍ ହୁଏ ତାହେଲେ?
ଏ ଧନ୍ଦା ମୁଁ ଆଜି କରୁନି ମ। ଆରେ, ମୋର ପ୍ଲାନ୍ ଏ ଫେଲ୍ ମାରିଗଲା ବୋଲି କ'ଣ ପ୍ଲାନ୍ ବି ବି ଫେଲ୍ ମାରିଯିବ? ହୁଁ।
ପ୍ଲାନ୍ ବି ମାନେ?
ଶୁଣ।
ଆଦ୍ୟା, ଆଦ୍ୟା!
ଆରେ ଅକ୍ଷୟ, ତୁ ଆସୁ ଆସୁ ଆଦ୍ୟାକୁ ଖୋଜୁଛୁ, ଆଉ ମୁଁ ଏଠି ବସିଛି, ମୋତେ କ'ଣ ଦେଖିପାରୁନୁ?
ନାଇଁ ଜେଜେମା, କଥା ସେମିତି ନୁହେଁ। ମୁଁ ନ୍ୟୁଜ୍ ପେପରରେ ପଢ଼ିଲି, ସହର ସାରା କିଡ଼ନାପର ମାନେ ମାତିଛନ୍ତି ଆଉ ସେମାନେ କେବଳ ଛୁଆମାନଙ୍କୁ କିଡ଼ନାପ୍ କରୁଛନ୍ତି। ପ୍ଲିଜ୍ ଜେଜେମା, ଆଦ୍ୟାକୁ ବାହାରକୁ ଛାଡ଼ିବନି। ମନଟା ବହୁତ ବ୍ୟସ୍ତ ଲାଗିଲା ତ ତାକୁ ଦେଖା କରିବାକୁ ଚାଲି ଆସିଲି। ସୁପ୍ରିୟା, ଆଦ୍ୟା କେଉଁଠି ଅଛି? ତାକୁ ତଳକୁ ଆଣିଲ।
ଭାଇ, ଆଦ୍ୟା।
ଜେଜେମା, ଆଦ୍ୟା କୁଆଡ଼େ ଯାଇଛି? ଜେଜେମା, ପ୍ଲିଜ୍ କୁହ, ମୋ ମନ ଜମା ବି ବୁଝୁନି। କୁହ, ସେ କୁଆଡ଼େ ଯାଇଛି?